ଜଣେ ସନ୍ଥଙ୍କୁ ଯୁବକଟିଏ କହିଲା, ମୁଁ ଆପଣଙ୍କ ସହିତ ରହିବାକୁ ଚାହେଁ। ମୁଁ ଶୁଣିଛି ଯେ ଆପଣ ଭଗବାନଙ୍କ ସାନ୍ନିଧ୍ୟ ପାଉଛନ୍ତି। ମୁଁ ବି ସେଭଳି କୃପା ଲାଭ କରିବାକୁ ଇଚ୍ଛୁକ। ମୋତେ କ'ଣ କରିବାକୁ ହେବ? ସନ୍ଥ କହିଲେ, ବାସ୍ କିଛି ନାହିଁ, ସମସ୍ତଙ୍କୁ ଭଲ ପାଅ, ଦେଖିବୁ ଈଶ୍ୱର ମିଳିବେ। ଏମିତି କିଛି ଦିନ ବିତିଗଲା। ଦିନେ ସନ୍ଥଙ୍କ ଆଶ୍ରମର ଦୁଆର ମୁହଁରେ ଜଣେ ସ୍ତ୍ରୀ ତାର ଛୋଟ ପୁଅକୁ ସାଙ୍ଗରେ ଧରି ପହଞ୍ଚିଲା। ସେ ଜାଣିବାକୁ ପାଇଲେ ଯେ ସେ ସ୍ତ୍ରୀ ଲୋକଟି ହେଉଛି ସେହି ଯୁବକର ପତ୍ନୀ, ଯିଏ ଭଗବାନଙ୍କୁ ପାଇବା ଲାଗି ତାଙ୍କଠାରେ ଜୁଟିଛି ଏବଂ ଶିଶୁଟି ତାର ସନ୍ତାନ। ସେମାନେ ତାକୁ ଖୋଜି ସେଠାରେ ପହଞ୍ଚିଥିଲେ। ଦୁହିଁଙ୍କ ଦୁରବସ୍ଥା ଦେଖି ସନ୍ଥ ମ୍ରିୟମାଣ ହୋଇଗଲେ। ସେମାନଙ୍କୁ ସେଠାରେ ଦେଖି ଯୁବକଟି ବିଚଳିତ ହୋଇ କହିଲା, ମୁଁ ଏମାନଙ୍କୁ ତ୍ୟାଗ କରି ଆପଣଙ୍କ ପାଖକୁ ଆସିଥିଲି ଈଶ୍ୱରଙ୍କୁ ପାଇବାକୁ। ଏବେ ପୁଣି କ'ଣ ସେମାନଙ୍କୁ ଗଳାରେ ବାନ୍ଧିବାକୁ ହେବ? ସନ୍ଥ ଏବେ ଧୀର କଣ୍ଠରେ କହିଲେ, ବାବୁରେ, ତୁ କେବେ ବି ଈଶ୍ୱରଙ୍କ କୃପା ଲାଭ କରିପାରିବୁ ନାହିଁ। କହିଥିଲି ନା, ଈଶ୍ୱରଙ୍କ କରୁଣା ବାରି ଲାଭ କରିବାର ଏକମାତ୍ର ବାଟ ସମସ୍ତଙ୍କ ପ୍ରତି ପ୍ରେମଭାବ ପୋଷଣ। କିନ୍ତୁ ଦେଖୁଛି ତୋ ହୃଦୟ ତ ପଥର ଭଳି, ତହିଁରେ ଈଶ୍ୱରଙ୍କ କରୁଣା ଭେଦିବ ନାହିଁ। ତେଣୁ ତୁ ଯେତେ ଯାହା କଲେ ବି ତାହା ସମ୍ଭବ ହେବ ନାହିଁ। ତେଣୁ ବୃଥା ଚେଷ୍ଟା କର ନାହିଁ। ଦ୍ୱିତୀୟ କଥା ହେଲା, ହୃଦୟରେ ପ୍ରେମଭାବ ଥିଲେ ନର୍କରେ ମଧ୍ୟ ଦୈବୀ ସାନ୍ନିଧ୍ୟ ଲାଭ କରିପାରିବୁ। କିନ୍ତୁ ସେଥିଲାଗି ତ ହୃଦୟ କୋମଳ ହେବା ଦରକାର।